ହ୍ୟାଲୋ ଫ୍ରେଣ୍ଡସ୍, ଏ ରହିଲା ହୋଣ୍ଡା ହର୍ନେଟ୍ର କ୍ୟାଲିପର। ପିଷ୍ଟନ ସବୁ ଜାମ୍ ହେଇଯାଇଛି। ପିଷ୍ଟନକୁ ଖୋଲିକି ଆମେ ଓରିଂକୁ ଚେଞ୍ଜ କରିବା। ଆଜି କ୍ୟାଲିପର ପିଷ୍ଟନକୁ ଖୋଲିବା ଏୟାର କମ୍ପ୍ରେସରରେ। ତ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ସେଥିପାଇଁ ମୁଁ କିଛି ଜୁଗାଡ଼ ୟୁଜ୍ କରିଛି। ଇଏ ପାଇପ୍କୁ ମୁଁ ନେଇଛି, ପୁରୁଣା ପାଇପ୍କୁ, ୟାକୁ କଟିଂ କରିଦେଇଛି। ୟାକୁ ଫାଷ୍ଟ ଏଥିରେ ଫିଟିଂ କରିନେବା। ଫିଟିଂ କଲା ପରେ ୟାକୁ ଫୁଲ୍ ଟାଇଟ୍ କରିଦେବା। ଏବେ ଏଥିରେ ସାମ୍ନାରେ ପୁରୁଣା ପ୍ୟାଡ୍କୁ ଦେଇଦେବା, ନହେଲେ ଏୟାର କମ୍ପ୍ରେସରରେ ବାହାର କରିବି ତ କମ୍ପ୍ରେସରରେ ପିଷ୍ଟନ ସବୁ ଛିଟିକିକି ପଳେଇବ। ସପୋର୍ଟିଂ ପାଇଁ ପ୍ୟାଡ୍କୁ ଲଗେଇଦେବା। ଏବେ ଏଥିରେ ଏୟାର ମାରିବା ତ ଇଜିଲି ପିଷ୍ଟନ ବାହାରିଯିବ। ଏବେ ଏଥିରେ ଏୟାର ମାରିବା ତ ଇଜିଲି ପିଷ୍ଟନ ବାହାରିଯିବ। ଅଲରେଡ଼ି ଆମର ପିଷ୍ଟନ ବାହାରି ସାରିଲାଣି। ପ୍ୟାଡ୍କୁ ଖୋଲି ନେବା। ଏବେ ପ୍ଲାସ୍ରେ ୟାକୁ ଟାଣି ନେବା ତ ଇଏ ଇଜିଲି ଖୋଲିଗଲା। ଏବେ ୟାକୁ ୱାଶ୍ କରିକି ୟାର ଓରିଂ ବଗେରାକୁ ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ପିଷ୍ଟନ ବହୁତ ହି ଜାମ୍ ଥିଲା, ପୁରା ଗ୍ରୀସ୍ ଟାଇପ୍ର ହେଇଯାଇଛି, ପୁରା ହିଁ ଗ୍ରୀସ୍ ହେଇଯାଇଛି, ଅଏଲ୍ ଆଉ ନାହିଁ ଭିତରେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଏମିତି ବାଇକ୍ ରିପେୟାରିଂର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଭାଇକୁ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଏଇ ଭିଡ଼ିଓକୁ ଯିଏ ବି ଲାଷ୍ଟ ସାରି ଦେଖିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ।